ଉଚ୍ଚ ପଦବୀରେ ରହିଥିବା ମହିଳା ଏବେ ସାଇବର ଠକାମିର ଶିକାର ହୋଇଛନ୍ତି। ସାଇବର ଠକ ଡିଜିଟାଲ ଆରେଷ୍ଟ ବାହାନାରେ ଲୁଟି ନେଇଛି 14 ଲକ୍ଷ ଟଙ୍କା। ତେବେ ଗୀତାଞ୍ଜଳି କିଭଳି ହୋଇଥିଲେ ଏହି ଠକାମିର ଶିକାର, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ସାଇବର ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଗୀତାଞ୍ଜଳି ଦାସ। ସାଇବର ଅପରାଧୀ କୁଳପତିଙ୍କଠାରୁ 14 ଲକ୍ଷ ଟଙ୍କା ଠକି ନେଇଛନ୍ତି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, 5 ଦିନ ପୂର୍ବରୁ କୁଳପତି ଗୀତାଞ୍ଜଳି ଦାସଙ୍କୁ କେହି ଜଣେ ଅଜଣା ବ୍ୟକ୍ତି ନିଜକୁ ଇଡି ଅଫିସର ବୋଲି ପରିଚୟ ଦେଇ ଫୋନ୍ କରିଥିଲା। କୁଳପତିଙ୍କ ନାଁରେ ଇଡିରେ ମାମଲା ରହିଥିବା କଥା ଫୋନ୍ରେ ଜଣାଇଥିଲା ଅଜଣା ବ୍ୟକ୍ତି। କୁଳପତି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ବେଆଇନ ଭାବେ କୋଟି କୋଟି ଟଙ୍କା ଜମା କରିଥିବା ବ୍ୟକ୍ତି ଜଣକ ସୂଚନା ଦେବା ସହ କୁଳପତି ଇଡି ଦ୍ୱାରା ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି କହିଥିଲା। ଏହି ମାମଲାର ରଫାଦଫା କରିବାକୁ ହେଲେ 14 ଲକ୍ଷ ଟଙ୍କା ଦେବାକୁ ହେବ ବୋଲି ଅଜଣା ବ୍ୟକ୍ତି ଜଣକ କୁଳପତିଙ୍କୁ ଚେତାବନୀ ଦେଇଥିଲା। ଏଥିରେ ଭୟଭୀତ ହୋଇ କୁଳପତି ଗୀତାଞ୍ଜଳି ଦାସ ସେହି ବ୍ୟକ୍ତିଙ୍କ ଆକାଉଣ୍ଟକୁ 14 ଲକ୍ଷ ଟଙ୍କା ପଠାଇଥିଲେ। ବ୍ୟକ୍ତି ଜଣକ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଟଙ୍କା ମାଗିବାରୁ କୁଳପତି ଜାଣିବାକୁ ପାଇଲେ ଯେ ସେ ସାଇବର ଠକ ହାବୁଡ଼ରେ ପଡ଼ିସାରିଛନ୍ତି। ଏସ୍ପି କହିଛନ୍ତି, କୁଳପତିଙ୍କ ଅଭିଯୋଗ ପାଇବା ପରେ ସାଇବର ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଡିଜିଟାଲ ଆରେଷ୍ଟ ନାଁରେ ସାଇବର ଅପରାଧୀମାନେ ଚେତାବନୀ ଦେଉଥିବାରୁ କୌଣସି ଅଜଣା ନମ୍ବରରୁ ଏଭଳି କଲ୍ ଆସିଲେ ସେଥିରେ କେହି ପ୍ରଭାବିତ ହୁଅନ୍ତୁ ନାହିଁ ବୋଲି ଏସ୍ପି ଅପିଲ କରିଛନ୍ତି। ଅଜଣା ନମ୍ବରରୁ କଲ୍ ଆସିଲେ 1930 ବା 112କୁ କଲ୍ କରି ଅଭିଯୋଗ ଜଣାନ୍ତୁ ବୋଲି ଏସ୍ପି କହିଛନ୍ତି।
ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁ ନଜଣା ଲୋକଙ୍କୁ ସାଙ୍ଗରେ ବିଲକୁଲ କଥାବାର୍ତ୍ତା କରନ୍ତୁ ନାହିଁ, ତାଙ୍କୁ ପର୍ସନାଲ ଏଇଟା ସେୟାର କରନ୍ତୁ ନାହିଁ। ସେମାନେ ପୋଲିସ, CBI ସେମିତି କିଏ ବି କଲ୍ କଲେ ଆପଣ 1930କୁ ଫୋନ୍ କରିକି ପଚାରନ୍ତୁ, ଏମିତି ଗୋଟେ କଲ୍ କରୁଛନ୍ତି, ମୁଁ କ'ଣ କରିବାର ଅଛି।
ପୂର୍ବତନ କୁଳପତି ଓ ଆଇନଜୀବୀଙ୍କ ମତରେ ଜଣେ ଉଚ୍ଚଶିକ୍ଷିତ ମହିଳା ତଥା ଏତେ ବଡ଼ ବିଶ୍ୱବିଦ୍ୟାଳୟର କୁଳପତି ଏଭଳି ସାଇବର ଠକାମିର ଶିକାର ହେବା ଆଶ୍ଚର୍ଯ୍ୟଜନକ। କୁଳପତି ନିଜେ ଚେକ୍ରେ ଦୁର୍ବୃତ୍ତର ଆକାଉଣ୍ଟ ନମ୍ବର ଓ ନାଁ ସହିତ ବ୍ୟାଙ୍କରେ ଟଙ୍କା ଜମା କରିଥିବାରୁ ଏହା ସାଇବର ଠକେଇ ହୋଇ ନପାରେ ବୋଲି ସେମାନେ ଅନୁମାନ କରିଛନ୍ତି। କୌଣସି କାରଣକୁ ନେଇ କୁଳପତି ଦୁର୍ବୃତ୍ତଙ୍କୁ ଟଙ୍କା ଦେଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଯଦି କୁଳପତି ଏଭଳି ଅଭିଯୋଗ କରୁଛନ୍ତି, ତେବେ ତାହାର ପ୍ରମାଣ ମଧ୍ୟ ଦେଖାଇବାର ଆବଶ୍ୟକତା ରହିଛି। ଏହି ଘଟଣାରେ କୁଳପତିଙ୍କ ଭୂମିକା କ'ଣ ରହିଛି ତାହାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଆଇନଜୀବୀ କହିଛନ୍ତି।
ଏତେ ଶିକ୍ଷିତ, ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ରହିଛି। ଏଇଠି ଟ୍ରାଞ୍ଜାକ୍ସନ୍ ଫିଜିକାଲ ହେଇଛି। ଫିଜିକାଲ ହେଇଛି କାରଣ ବିଶ୍ୱବିଦ୍ୟାଳୟ ଭିସି ନିଜେ ଗୋଟେ ଚେକ୍ ଲେଖିକି ଦେଇଛନ୍ତି। ନିଶ୍ଚିତ ଭାବରେ ସେ ଚେକ୍ରେ ଆକାଉଣ୍ଟ ନମ୍ବର ଦେଇଥିବେ, ନିଶ୍ଚିତ ଭାବରେ ସେ ଚେକ୍ରେ ପେଇ କିଏ ତାର ନାଁ ଲେଖିଥିବେ। ଏଇଟା ତେବେ ତ ଡିଜିଟାଲ ମୋତେ କ୍ରାଇମ୍ ପରି ବି ଲାଗୁନି। ଏଇଟା ବିଶ୍ୱ ଭିସି ନିଜେ ଦେଇଛନ୍ତି ତାଙ୍କୁ।
କୁଳପତି ଯେହେତୁ ଏସବୁ ଜିନିଷକୁ ଇଗ୍ନୋର କରିଛନ୍ତି, ଏ ବିଷୟରେ ଟିକେ ତଦନ୍ତ ହେବା ଆବଶ୍ୟକ ଯେ କୁଳପତିଙ୍କର କ'ଣ ଆ ଭିତରେ କ'ଣ ଭୟ କାହିଁକି ଜାଗ୍ରତ ହେଇଛି, ସେ କାହିଁକି ଏସବୁ ଜିନିଷକୁ ଭୟ କରି କାହାକୁ ନ ଜଣେଇ 14 ଲକ୍ଷ ଟଙ୍କା, ଟଙ୍କା ନା 2 ଟଙ୍କା ନାହିଁ ଆଜ୍ଞା, ଆମେ ବହୁତ ଜିନିଷ ଆମେ ବିଚାର କରିକି ଦିଆଯାଏ, 14 ଲକ୍ଷ ଟଙ୍କା ହଠାତ୍ ଦେଇ ଦେଇଥିଲେ।
ସାଇବର ଠକକୁ କୁଳପତି ନିଜ ଆଡ଼ୁ ଦେଇଛନ୍ତି 14 ଲକ୍ଷ ଟଙ୍କା। ଏହା ଠକେଇ ନା ଅନ୍ୟ କୌଣସି ଡର, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼।
ସାଇବର ଠକମାନେ ଏହି ଡିଜିଟାଲ ଆରେଷ୍ଟ ଆଳରେ ଲୋକଙ୍କ ଠାରୁ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଏଥିରୁ କେବଳ ବର୍ତ୍ତିବାର ଗୋଟିଏ ମାତ୍ର ଉପାୟ ହେଉଛି ବ୍ୟାପକ ସଚେତନତା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।